ଯୁଦ୍ଧବିରତି ପରେ ପୁଣି ଥରେ ଉଗ୍ର ହେଲା ରୁଷିଆ। ଘନ ଘନ ରକେଟ ମାଡ଼ କରି ଥରାଇଲା ୟୁକ୍ରେନକୁ, ଯେଉଁଥିରେ ୟୁକ୍ରେନର ଶତାଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ରୁଷିଆ ଦାବି କରିଛି। ରୁଷ ଏବେ ୟୁକ୍ରେନ ଉପରେ ଉତ୍ତର ପଟୁ ଆକ୍ରମଣ କରୁଛି। ରାଜଧାନୀ କିଭ୍ ଉପରେ ହୋଇଛି ଘନ ଘନ ମିସାଇଲ ମାଡ଼। ଏହି ଆକ୍ରମଣରେ ଦୁଇ ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି ବୋଲି ୟୁକ୍ରେନ ପକ୍ଷରୁ କୁହାଯାଇଛି। ଖାର୍କିଭ୍ ଉପରେ ବି ରକେଟ ମାଡ଼ କରିଛି ରୁଷିଆ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ରାଷ୍ଟ୍ରପତି ପୁତିନ ପ୍ଲାନ୍ କରିଛନ୍ତି ବେଲାରୁଷ ପଟୁ ଆକ୍ରମଣ କରିବେ। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ଅବସରରେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ପୁତିନ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲା ୟୁକ୍ରେନ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଏହା ପୁତିନ ସେନାର ଚାଲ। ଜାନୁଆରୀ 7 ତାରିଖରେ ରୁଷିଆରେ ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଳନ କରାଯାଇଥାଏ। ଧର୍ମଗୁରୁଙ୍କ ଅନୁରୋଧ କ୍ରମେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ରୁଷିଆ ରାଷ୍ଟ୍ରପତି ପୁତିନ। ତେବେ 36 ଘଣ୍ଟାର ଯୁଦ୍ଧ ବିରାମ ପରେ ପୁଣି ଗର୍ଜିଛି ପୁତିନଙ୍କ ତୋପ। ସେପଟେ ବେଲାରୁଷ ସୀମାରେ ମଧ୍ୟ ବହୁ ସଂଖ୍ୟାରେ ରୁଷୀୟ ସେନା ଠୁଳ ହେବାରେ ଲାଗିଛନ୍ତି। 2 ଦିନରେ 1.5 ଲକ୍ଷରୁ ଅଧିକ ସେନା ଠୁଳ କରିସାରିଲେଣି ପୁତିନ। ବେଲାରୁଷ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆସନ୍ତା ସପ୍ତାହରେ ରୁଷିଆ ଏବଂ ବେଲାରୁଷ ମଧ୍ୟରେ ମିଳିତ ସମରାଭ୍ୟାସ ହେବ। ଜାନୁଆରୀ 16ରୁ ଆରମ୍ଭ ହୋଇ ଏହା ଫେବୃଆରୀ 1 ତାରିଖ ଅର୍ଥାତ୍ 15 ଦିନ ଧରି ଚାଲିବ। ସେପଟେ ମିଳିତ ଜାତିସଂଘ କହିଛି, 300ରୁ ଅଧିକ ଦିନ ହେବ ଜାରି ରହିଥିବା ଯୁଦ୍ଧରେ ଛାରଖାର ହୋଇଗଲାଣି ୟୁକ୍ରେନ। ଜୀବନ ରକ୍ଷା ପାଇଁ ପାଖାପାଖି 8 ମିଲିୟନ ଲୋକ ୟୁକ୍ରେନ ଛାଡ଼ି ସାରିଛନ୍ତି। 36 ଘଣ୍ଟାର ଯୁଦ୍ଧବିରତି ଶେଷ ହେବା କ୍ଷଣି ୟୁକ୍ରେନ ଉପରେ ଘନ ଘନ ରକେଟ ମାଡ଼ କରିଥିଲେ ରୁଷୀୟ ସୈନ୍ୟ। ଏପରିକି ପୂର୍ବ ୟୁକ୍ରେନ ଉପରେ ମଧ୍ୟ ରୁଷୀୟ ସେନା ବୋମା ବର୍ଷା କରିଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତ ଯେତେବେଳେ ବଦଲା ନେଉଛି ରୁଷିଆ, ଦେଖିବା କି କିଭ୍ ଖାର୍କିଭ ଉପରେ ଘନ ଘନ ମିସାଇଲ ମାଡ଼, ୟୁକ୍ରେନର ଶତାଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ନେଇ ରଷିଆ ପକ୍ଷରୁ ଦାବି କରାଯାଇଛି। ବେଲାରୁଷ ସୀମାରେ 1.5 ଲକ୍ଷ ସେନା ଠୁଳ କରିଛି ରୁଷିଆ। ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସମରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆକ୍ସନ ମୋଡରେ ରହିଛନ୍ତି ପୁତିନ, ଆକ୍ସନ ମୋଡରେ ରହିଛି ରୁଷିଆ। ଯେଭଳି ଭାବରେ ଆପଣ ଦେଖନ୍ତୁ 36 ଘଣ୍ଟା, ଯେଭଳି ଭାବରେ ଆପଣ ଦେଖନ୍ତୁ ଅର୍ଥୋଡକ୍ସ ଖ୍ରୀଷ୍ଟମାସ ଯେତେବେଳେ ପାଳନ କରାଯାଇଥାଏ ରୁଷିଆରେ ଜାନୁଆରୀ 7 ତାରିଖରେ, ତାର 36 ଘଣ୍ଟା ପରେ ତ ଯେଭଳି ଭାବରେ ଆଟାକ୍ କରୁଛନ୍ତି ପୁତିନ, ତାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କଣ ପ୍ରକୃତରେ ଏଭଳି ଯୋଉ ଆକ୍ରମଣାତ୍ମକ କାହିଁକି ହୋଇପଡ଼ିଛି ରୁଷିଆ, ତାକୁ ନେଇକି ପ୍ରଶ୍ନ ଉଠୁଛି। ଆପଣ କଣ କହିବେ?
ଦେଖନ୍ତୁ, ଯେତେବେଳେ ଅକ୍ଟୋବର ଆମେ ଦେଖିବା, ଲାଷ୍ଟ ପାର୍ସିଆଲ ମୋବିଲାଇଜେସନ ଏବଂ ଫୁଲ ମୋବିଲାଇଜେସନ ଥିଲା ଅକ୍ଟୋବର ମାସରେ 3 ଲକ୍ଷ ସୈନ୍ୟଙ୍କୁ ରଷିଆ ତାର ଏନଗେଜ କରିଥିଲା ୟୁକ୍ରେନ ୱାରରେ।
ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ Patnaik କଣ କହୁଛନ୍ତି, ଆସନ୍ତୁ ଶୁଣିବା।
As a big challenge. I want